ଅଧପନ୍ତରିଆ ହୋଇ ପଡ଼ି ରହିଛି ଓଭରହେଡ୍ ଟ୍ୟାଙ୍କ। ଟ୍ୟାଙ୍କ ଉପରେ 32 କେଭି ତାର ଯାଇଥିବାରୁ କାର୍ଯ୍ୟକ୍ଷମ ହୋଇପାରୁନାହିଁ ପ୍ରକଳ୍ପ। ସେପଟେ ଗାଁରେ 6ଟି ନଳକୂଅ ଥିଲେ ମଧ୍ୟ ସେଥିରୁ 4ଟି ଅଚଳ। ଫଳରେ ପିଇବା ପାଣି ପାଇଁ ବହୁ ଅସୁବିଧା ଭୋଗୁଛନ୍ତି ଝାରସୁଗୁଡ଼ା ଜିଲ୍ଲା ଚାରଭାଟି ଗାଁ ଲୋକ। ଗାଁରେ 6ଟି ନଳକୂପ ଅଛି, ସେଥିରୁ 4ଟି ଅଚଳ। ଆଉ 2ଟି ନଳକୂଅ ପାଖରେ ଲାଗୁଛି ଲୋକଙ୍କ ଲମ୍ବା ଭିଡ଼। ଗରା ବାଲ୍ଟି ଧରି ଭିଡ଼ ଜମାଉଛନ୍ତି ମହିଳା। ପାଣି ପାଇଁ ସକାଳୁ ସକାଳୁ ଲାଗିଯାଉଛି ଲମ୍ବା ଲାଇନ୍। ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲା ଲୋଇସିଂ ପଞ୍ଚାୟତର ଚାରଭାଟି ଗାଁ ଲୋକ।
ପାଣିର ଅସୁବିଧା ସବୁ ହେଉଛି, ଗଧା ବୁଡ଼ା ସବୁ। 6ଟା ନଳକୁଆଁ ଥିଲା, 3ଟା ନଳକୁଆଁ ନସିଗଲା। ଆଉ ଯୁଡ଼େ ନଳକୁଆଁ ଥିଲା, ଗୋଟେ ନଳକୁଆଁ ସେଟା ଲାଲ ପାଣି ବାହାରିଲା, ସେଟା ଖାଇ ହେବାନି। ଆଉ ଯୁଡ଼େ ନଳକୁଆଁ ଅଛି ଯେ ବହୁତ ଘର ଅଛେ, ସେନ ବହୁତ ଅସୁବିଧା ହେଉଛି।
ଆମର୍ ଗାଁରେ ନଳକୁଆଁ 6ଟା ଥିଲା, 6ଟାରୁ 3ଟା ନସିଗଲା। ଆଉ ଗୋଟେ ନଳକୁଆଁ ଥି ଲାଲ ପାନି ବାହାରୁଛି, ଆଉ 2ଟା ନଳକୁଆଁ ଥି ସଫା ପାନି ବାହାରୁଛି ଯେ ପାନି ଖାଇନି ପାରବାର୍ ଲାଇନ୍ ଲମୁଛୁଁ। ପାନି କେତେ କଷ୍ଟେ ପାନି ଟିକେ ନଉଛୁଁ, ଗାଧି ହେଲେ ନି ପାନି ନେଇ ନେଇକିରା ଘରେ ଗାଧୁଛୁଁ, ଘରେ ବାଲ୍ଟି ନେଇ ନଉଛୁଁ।
ଦୀର୍ଘ 6 ବର୍ଷ ହେବ ଗାଁରେ ଅଧପନ୍ତରିଆ ହୋଇ ପଡ଼ି ରହିଛି ଓଭରହେଡ୍ ଟ୍ୟାଙ୍କ। ଟ୍ୟାଙ୍କ ଉପରେ ବିଦ୍ୟୁତ୍ ତାର ଥିବାରୁ ତାହା କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ଖୁବ୍ ଶୀଘ୍ର ପାନୀୟ ଜଳ ଯୋଗାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ୱାଟର ସପ୍ଲାଇଟା ଗାଁକେ ଯେନ୍ ସପ୍ଲାଏ ଦେଉଥିଲେ, ସେଟା ଦୀର୍ଘ 5 ବର୍ଷ 6 ବର୍ଷ ହେଲା ବନ୍ଦ ହେଇଯାଇଛି। ସେଟା ଟାଙ୍କିଟା ଗୋଟେ ଟାଙ୍କି କଲେ ସେଟା ଖେଣିଆ ଗଲା, ଗୋଟେ ଟାଙ୍କି ବି କଲେ ସେଟା ବି ପୁରା କାମ ନି ହେଲା। ମଝି ଦିଗା ଚଲାଲେ ଯେ ସେ ପାଣି ଅଧା ଦୂର ହେଲା, ଅଧା ଦୂର ନି ବି ଆଇଲା, ସେନୁ ବନ୍ଦ ପଡ଼ିছে।
ସେ ଅଞ୍ଚଳରେ ଏକଥା ସତ୍ୟ, ପାଣିର ସମସ୍ୟା ସେ ଅଛି ଅଞ୍ଚଳରେ ଅଛି, ଏକଥା ସତ୍ୟ। ସେଥିପାଇଁ ଆମର ଗୋଟେ ବୃହତ ପାନୀୟ ଜଳ ପ୍ରକଳ୍ପ ମଧ୍ୟ ସେଠି କାର୍ଯ୍ୟକାରୀ ହେବାକୁ ଯାଉଛି। ଯେଉଁ ପାନୀୟ ଜଳ ବର୍ତ୍ତମାନ ସପ୍ଲାଏ କରାଯାଉଛି ଟ୍ୟାଙ୍କର ମାଧ୍ୟମରେ, ସେଇଟା ମଧ୍ୟ କେମିତି ନିୟମିତ ଭାବେ ଲୋକମାନଙ୍କୁ ଦିଆଯିବ।
ତୁରନ୍ତ ଓଭରହେଡ୍ ଟ୍ୟାଙ୍କ କାର୍ଯ୍ୟକ୍ଷମ କରିବାକୁ ଗାଁ ଲୋକ ଦାବି କରିଛନ୍ତି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।